ପଶ୍ଚିମ ଓଡ଼ିଶାର୍ ନିରୋଲ୍ ପରମ୍ପରାର୍ ଝଲକ୍ ପୁରା ଉଆଁସ୍। ସୋନପୁର ଆର୍ ବୌଦ୍ଧନେ ଆଏଜ୍ ବି ବଞ୍ଚିଛେ ପରମ୍ପରା। ଟେରାକୋଟା ହନୁମାନର ଲେଞ୍ଜେ ନିଆଁ ଲଗେଇ ଲଙ୍କାପୁଡି କରସନ୍ ପିଲା। କାଁଚି କୁଡି ଧରି ଘର୍ କରନା ଖେଲ୍ ଖେଲସନ୍ ଛୋଟ୍ ଛୋଟ୍ ଟୁକେଲ୍। କେତେ ସୁନ୍ଦର ସୁନ୍ଦର ପରମ୍ପରା ଥି ଭରି ରହିଛେ ଆମର୍ ପଶ୍ଚିମ ଓଡ଼ିଶା। ବଛର ଟାକର ଇନ ଲୋକ୍ ସଂସ୍କୃତିର ଝଲକ୍ ଦେଖବାର୍ କେ ମିଲଥିସି। ଆର୍ ସେ ଭିତରେ ବୁଦ ମାସ ସପ୍ତପୁରୀ ଉଆଁସ୍ ଦିନେ ପାଳନ ହେଉଥିବା ଲଙ୍କାପୁଡି ଉତ୍ସବ ସବୁନୁ ଅଲଗା। ଇଦୁରୁ ହଉଛେ ସୋନପୁରର ବଜାରୁ ଟେରାକୋଟାର ହନୁମାନ ଘିନି ବେଲ୍ ବୁଡ଼ଲେ ଛୋଟ ଛୋଟ ପିଲାମାନେ ପୁରା ସହର ସାରା ବୁଲେଇଥିସନ୍। ଛୋଟ ଛୋଟ ଝିମାନେ ମାଟିର କୁଣି କାଚି ଧରିକିନା ଘର କରନା ଖେଲ୍ ଖେଲିଥିସନ୍। ଖେଲ୍ ମାଧ୍ୟମ ଥି ଇମାନେ ଘର କରନା କଥା ଶିଖିଥିସନ୍ ବୋଲି କହିଛନ୍ ବୁଦ୍ଧିଜୀବୀ।
ବର୍ଷକେ ଥରେ ଗୋଟେ ଲଙ୍କାପୋଡ଼ି ବୋଲି ଗୋଟେ ଉତ୍ସବ ଆଏସି, ପୋଡ଼ା ଉଆଁସ ତାକେ କହେସନ୍। ସବୁ ଛୁଆ ଆନନ୍ଦରେ ଖେଲସନ୍, ସୋନପୁରବାସୀର ସବୁ ଛୁଆ ଆନନ୍ଦରେ ଖେଲସନ୍ ଆର୍ ଆମକୁ ବହୁତ ମଜା ବି ଲାଗ୍ସି। ଆମେ ସବୁଆଡ଼େ ଇ ସହରବାସ ଇ ସହରରୁ ସେ ପଡ଼ାକୁ ଆମେ ବହୁତ ସାରା ଖେଲସୁଁ ବି, ଆମକୁ ବହୁତ ମଜା ବି ଲାଗ୍ସି। ସବୁ ଛୁଆ ରାତିରେ ସନ୍ଧ୍ୟା 6ଟା 7ଟାରେ ସବୁ ଛୁଆ ହନୁମାନ ମହାପ୍ରଭୁଙ୍କ ଲେଜରେ ନିଆଁ ଲଗେଇ ସହର ସାରା ବୁଲନ୍ତୁ ଆମେ, ଆମକୁ ବହୁତ ଖୁସି ଲାଗ୍ସି।
ଆମେ ସକାଳୁ ଉଠିଲେ ପୂଜା କରସୁଁ ଆଉ କୁଣିକାଚି ଧରିକି ଆଇସୁଁ ଆଉ ମନ୍ଦିରକେ ଆସିଲା ପରେ ତାହାକେ ପୂଜା କରସୁଁ ଆଉ ଭଜା ଭୁଜି କରିକି ସମକୁ ଇନ ଦେସୁଁ। ଲିଆ, ବାଦାମ, ଉଖୁଡ଼ା, ଚନା। ଘୋଡ଼ାକେ ଆସିଲେ ଫାର୍ଷ୍ଟ ଫୁଲମାଲରେ ସଜାସନ୍, ତାପରେ ଧୂପକାଠି ଦେଇକି ପୂଜା କରସନ୍, ତାପରେ ଥରେ ଘୋଡ଼ା ଘିସନ୍।
ଏଇଟା ବହୁତ ଦିନ ଉପରେ ପୁରାତନ ପର୍ବ ଆମର ଏ ଗ୍ରାମାଞ୍ଚଳର। ଏଥିରେ ଛୋଟ ଛୋଟ ଛୁଆମାନେ, ଆମର ଗାଁର ଛୋଟ ଛୋଟ ଛୁଆମାନେ, ପ୍ରାୟତଃ 12-14 ବର୍ଷର ତଳର ଛୁଆମାନେ, ବିଭିନ୍ନ ପ୍ରକାର ଝିଅ ଛୁଆମାନେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ମାନେ କୁମ୍ଭାରମାନେ ତିଆରି କରନ୍ତି, ଯେ ହାଣ୍ଡି, ସରେଇ, ଆମର ଚୁଲି, ଆଉ ଦୀପ, ଏପରି ବିଭିନ୍ନ ପ୍ରକାର। ଝିଅ ଛୁଆମାନେ ସେଟା ମନ୍ଦିରରେ ଗୋଟେ ଜାଗାରେ, ମନ୍ଦିର ହଉ କି ଗୋଟେ ଗଛ ତଳରେ ହଉ, ସେଟା ନେଇକି ସେମାନେ ଘରେ ଆମେ ରନ୍ଧାବଢ଼ା କେମିତି କରସନ୍, ସେଟା ଆମେ ଛୁଆମାନଙ୍କୁ ଶିକ୍ଷା ଦିଆଯାଇଛି।
ସେନ୍ତା ବୌଦ୍ଧ ନେଭିଲ୍ ଦେଖବାର୍ କେ ମିଲଛେ ଇ ନିଆରା ପରମ୍ପରା। ମାଇଟ୍ ଥି ବନା ଘର କରନା ସାମାନ ଆର୍ ବାଉଁଶ ଥି ବନା ଟୁପଲି କୁଲା ଧରିକି ଖେଲୁଛନ୍ ପିଲାମାନେ। ସପ୍ତପୁରୀ ଉଆଁସ ଆଇଲେ ସେମାନେ ଶିଖିଥିସନ୍ ଗୃହସ୍ଥ ଜୀବନର ଭିନ୍ନ ଭିନ୍ନ କଥା। ଆର୍ ବେଲ୍ ବୁଡ଼ଲେ ମାଇଟ୍ର ହନୁମାନ ଲେଞ୍ଜେ ନିଆଁ ଲଗେଇ ଗାଁ ସାରା ବୁଲେଇଥିସନ୍। ଏନ୍ତା କରିକି ପରମ୍ପରା ବଞ୍ଚାବାର ସାଙ୍ଗେ ଝିମାନେ ବହୁତଟେ କଥା ଶିଖି ପାରିଥିସନ୍ ବୋଲି କହିଛନ୍ ସଂସ୍କୃତି ଗବେଷକ।
ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଆମେ ପୁରାମାସ ଖେଲ ଆମେ ଖେଲୁଛୁ। 10-12 ପ୍ରକାର ଆମେ ଆମ ଘରେ ଚଣାଚୁଣି ବନେଇଥିଲୁ, ତାହା ଆଣିକି ତାକୁ ପୂଜା କଲୁ, ତାପରେ ଭାଇମାନେ ମାଗିଲେ ତାଙ୍କୁ ଦେଲୁ। ଆମକୁ ବହୁତ ଖୁସି ଲାଗୁଛି କି ଆମେ ଏଇ ଖେଲଟା ଖେଲୁ।
ଭାଇ ବହେନ ମାନେ ମିଶିକିନା ସଭେ ଘୋଡ଼ାଦାନ ଖେଲଲୁ ବେଲେ ଆମକୁ ବହୁତ ଉତ୍ସାହ ଲାଗଲା। ଆମେ ବଡ଼ ହେଲେ ଭୁଲି ନାଇଁ ପାରୁ। ଆର୍ ଆମେ ଭାଇମାନେ ଆମକୁ ମାଗଲେ ଘୋଡ଼ାଦାନା, ଆମେ ଦେଲୁ। 10 ପ୍ରକାର ଚଣା ଧରିକି ଆଇଥିଲୁ, ଘରେ ଭାଜି ଦେଇଥିଲେ ଯେ ଲିଆ ଛତୁ ଧରିକି ଆଇଥିଲୁ।
ଆଜି ଆମେ ଆମର୍ ଗାଁରେ ପୁରାବାଁସ ଖେଲ୍ ଖେଲଲୁ। ଆଜି ପୁରାବାଁସକେ ସପ୍ତପୁରୀ ଅମାବାସ୍ୟା ବି କହିସନ୍। ସବୁ ବହେନ ମାନେ ଆସିକି ଆମେ ଆଜି ଢୋଲ ହେଇକି ଖେଲଲୁ ଆର୍ ମହାପ୍ରଭୁକେ ପୂଜା ବି କଲୁ। ତାପରେ ଭାଇମାନେ ଆଇଲେ, ଆମେ ସେମାନଙ୍କୁ ଘୋଡ଼ା ଦାନା ଦେଲୁ ଆର୍ ରାତି ହେଲେ ଲଙ୍କା ପୋଡ଼ି।
ପୁରା ଉଆଁସ ଖାଲି ତିହାର ନାଇଁ ସେ ଲୋକର ଭାବନା ସାଙ୍ଗେ ଯୋଡ଼ି ହେଇଛେ ଇ ପରମ୍ପରା। ସଚେତନତା ଅଭାବ ଲାଗି ଦିନକେ ଦିନ ଲୋପ ପାଉଛେ ଇ ସୁନ୍ଦର ପରମ୍ପରା। ଇ ଲୋକ ସଂସ୍କୃତି ଉପରେ ଅଧିକା ଗବେଷଣା ହେଲେ ବହୁତେ ତଥ୍ୟ ଜଣାପଡ଼ତା। ସୋନପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ ଆର୍ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।